ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ଦାସ ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ଟପିକ୍ ନେଇ ଆସିଛି, ଯାହାକି ଆପଣମାନେ ଏହି ସୀତାଫଳ ଗଛକୁ ଦେଖିପାରୁଛନ୍ତି, ନିଆଳି ଫଳକୁ ଦେଖିପାରୁଛନ୍ତି, ଆତ ଫଳ ଗଛକୁ ଦେଖିପାରୁଛନ୍ତି, ଭଲ ଭାବରେ ଜାଣିଛନ୍ତି, ଚିହ୍ନିଛନ୍ତି, ଗାଁ ଗହଳି ମାନଙ୍କରେ ରହିଛି। ଏହି ଗଛର ପ୍ରୟୋଗ କରିବା ପୂର୍ବରୁ ଆପଣମାନେ ପ୍ରଥମେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ପ୍ରକାର ସ୍କିପ୍ କରି ଦେଖନ୍ତୁ ନାହିଁ। ବୁଝନ୍ତୁ, ଜାଣନ୍ତୁ, ତା ବାଦ ଏହି ଜିନିଷକୁ ପ୍ରୟୋଗ କରନ୍ତୁ, ନିଶ୍ଚିତ ରୂପେ କାମ କରିବ। ଆଉ ଏହି ଭିଡ଼ିଓକୁ ଯେଉଁମାନେ ଆଜି ଦେଖୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ନୂତନ ଭିଡ଼ିଓ ପାଇପାରିବେ ଏବଂ ଜନହିତ ଜନମଙ୍ଗଳ କରିପାରିବେ। ଆଉ ମୁଁ ଆଜି ଆପଣମାନଙ୍କୁ ଗୋଟିଏ ବଢ଼ିଆ ଔଷଧ ନେଇ ଆସିଛି, ଯାହାକି ଆଜି ପିଲା ଟୋକିମାନଙ୍କର ନିହାତି ଆବଶ୍ୟକତା ରହିଛି। ଏହା ହେଉଛି ବ୍ରଣ ପାଇଁ ଗୋଟିଏ ଚମତ୍କାରୀ ଔଷଧ, ଯାହାକି ଆପଣମାନଙ୍କୁ ଗୋଟିଏ ସାଧାରଣ ଔଷଧ। ଏହା ବାଡ଼ି ବଗିଚା ମାନଙ୍କରେ ରହିଛି ସୀତାଫଳି ଗଛ। ଏହି ଗଛକୁ ଆପଣମାନେ ଯେକୌଣସି ଦିନ ଆଣିପାରିବେ। ଏହି ଗଛକୁ ଆଣିକି ଆପଣ ଭଲ ଭାବରେ ଧୁଆଧୁଇ କରିକି ଏହି ଗଛକୁ ଆପଣ ଛାଇରେ ଶୁଖାଇ ଦେଇ, ଛାଇରେ ଶୁଖାଇ ଦେଲା ବାଦ ଏହାକୁ ଆପଣ କ'ଣ କରିବେ ନା କ'ଣ ପାଉଡ଼ର କରିଦେବେ। ପାଉଡ଼ର କରିଦେଇକି ଆପଣ ଚନ୍ଦନ ଗୁଣ୍ଡ ସହିତ ଏହି ପତ୍ର ଗୁଣ୍ଡକୁ ଆପଣ ମୁହଁରେ ଲଗାଇବେ, ତାହେଲେ ନିଶ୍ଚିତ ରୂପରେ ଆପଣଙ୍କର ବ୍ରଣ ରୋଗକୁ ବହୁତ କାମ କରିବ। ଆପଣଙ୍କ ମୁହଁ ସଫା ରହିବ ଆଉ କ୍ଲିନ୍ ରହିବ, ଚିକ୍ ଚିକ୍ କରିବ, ସାଇନିଂ ମାରିବ। ଏହା ହେଉଛି ଆପଣମାନଙ୍କ ପାଇଁ ବଢ଼ିଆ ଔଷଧ। ଏହା ଗୋଟିଏ ସନ୍ନ୍ୟାସୀଙ୍କ ଦ୍ୱାରା ପ୍ରାପ୍ତ ହୋଇଥିଲା ଔଷଧ, ଯାହାକି ଆପଣମାନଙ୍କୁ ଦେଉଛି। ଏହି ଔଷଧ ହେଉଛି ଜନହିତ ଜନମଙ୍ଗଳ ପାଇଁ ମୁଁ କହୁଛି। ଆପଣମାନେ ମଧ୍ୟ ଏହି କାର୍ଯ୍ୟ କରନ୍ତୁ, ସମସ୍ତ ପିଲାମାନଙ୍କୁ ବ୍ୟବହାର କରନ୍ତୁ। କୌଣସି ପ୍ରକାର କ୍ରିମ୍ ମାନେ ଆପଣମାନେ ବ୍ୟବହାର କରନ୍ତୁ ନାହିଁ, କିମ୍ବା ଫେୟାର ଲଭଲି କିମ୍ବା କୌଣସି ପ୍ରକାର କ୍ରିମ୍କୁ ବ୍ୟବହାର କରନ୍ତୁ ନାହିଁ। ସେମାନଙ୍କର ମୁହଁ ବ୍ରଣ ଗୁଡ଼ାକ ଆପଣମାନେ ନିଶ୍ଚିତ ବୟସର ବ୍ରଣଠୁ ଧରିକି ସମସ୍ତ ପ୍ରକାର ବ୍ରଣକୁ କ୍ଲିନ୍ କରିବ ଏବଂ ସଫା କରିବ, ଚକଚକ କରିବ। ଯଦି ଏଇ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନୂତନ ଭିଡ଼ିଓ ପାଇପାରିବେ। ଯଦି କ'ଣ ସନ୍ଦେହ ହେଉଛି, ତାହେଲେ ଆପଣ ଫୋନ୍ କରନ୍ତୁ। ଆପଣଙ୍କୁ 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ କଥା ହେବି, ତାଠୁ ଅଧିକ ସମୟ ଦେଇପାରିବି ନାହିଁ। ଏହି ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଗକୁ ନୂତନ ଭିଡ଼ିଓ ମିଳିପାରିବ।
Yeah.